ଅଟୋ ଆସୋସିଏସନ ପକ୍ଷରୁ ଆଜି କୋଣାର୍କରେ ଅଟୋ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କୋଣାର୍କ ଏନ୍ଏସି 9 ନମ୍ବର ୱାର୍ଡ ମାଉସୀମା ସାହି ରାସ୍ତା ପାର୍ଶ୍ୱରେ ଥିବା ଅତି ପୁରାତନ ଅଟୋ ଷ୍ଟାଣ୍ଡକୁ ଅବରୋଧ କରି ବେଆଇନ ଗୃହ ନିର୍ମାଣକୁ ନେଇ କୋଣାର୍କ ମା ଭଗବତୀ ଅଟୋ ଆସୋସିଏସନ ପକ୍ଷରୁ ଆଜି କୋଣାର୍କରେ ଅଟୋ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଅଟୋ ଆସୋସିଏସନ ପକ୍ଷରୁ ଗୋପ ତହସିଲଦାରଙ୍କ ନିକଟରେ ଏନେଇ ପୂର୍ବରୁ ଅଭିଯୋଗ ହୋଇଥିଲେ ମଧ୍ୟ ଏହାକୁ ନେଇ ଗୋପ ତହସିଲଦାର କିମ୍ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଏହାକୁ ନେଇ ଆଜି ସକାଳ 10 ଘଟିକା ସମୟରୁ କୋଣାର୍କରେ ଥିବା ଅତିରିକ୍ତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ କୋଣାର୍କର ଶତାଧିକ ଅଟୋ ଚାଳକ। ସେମାନଙ୍କ ଦାବି ମୁତାବକ, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମା ଭଗବତୀ ଅଟୋ ଆସୋସିଏସନ କୋଣାର୍କରେ ସ୍ଥାନୀୟ ଯାତ୍ରୀ ତଥା ପର୍ଯ୍ୟଟକଙ୍କୁ ସେବା ଯୋଗାଇ ଦେଇ ଆସୁଥିବା ବେଳେ ଏହି ଆସୋସିଏସନକୁ ଏଯାବତ୍ ସ୍ଥାୟୀ ଅଟୋ ଷ୍ଟାଣ୍ଡ ପ୍ରଦାନ କରାଯାଇ ନାହିଁ। ଯାହାଫଳରେ ଅଞ୍ଚଳର ଶତାଧିକ ଅଟୋ ଚାଳକ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ନିଜ ଅସ୍ଥାୟୀ ଷ୍ଟାଣ୍ଡ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ଏହାକୁ ଅବରୋଧ କରି ଗୃହ ନିର୍ମାଣ ହେଉଥିବା ଯୋଗୁଁ ଅଟୋ ଚାଳକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ଅଟୋ ଚାଳକଙ୍କୁ ଅଟୋ ଷ୍ଟାଣ୍ଡ ନିମନ୍ତେ ସ୍ଥାୟୀ ଜାଗା ପ୍ରଦାନ କରିବାକୁ ଦାବି ହୋଇଛି। ଏଥିସହ ଯେବେ ଯାଏଁ ଅଟୋ ଷ୍ଟାଣ୍ଡ ନିମନ୍ତେ ସ୍ଥାୟୀ ଜାଗା ଚିହ୍ନଟ ନ ହୋଇଛି, ଅସ୍ଥାୟୀ ଷ୍ଟାଣ୍ଡ ନିକଟରେ ନିର୍ମିତ ବେଆଇନ ଗୃହ ନିର୍ମାଣ ବନ୍ଦ ରଖିବାକୁ ଦାବି ହୋଇଛି।
ଆଜିକି ଦୀର୍ଘ 20 ବର୍ଷ ହେବ ଆମେ କୋଣାର୍କର ଏଇ ଟୁରିଷ୍ଟ ମାର୍କେଟ, ଲୋକାଲ ମାର୍କେଟ ଭିତରେ 150 ଅଟୋ, 120, 30, 50 ଅଟୋ ଭିତରେ ଚଳାଚଳ କରୁଅଛୁ। କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ରେଭିନ୍ୟୁ ଡିପାର୍ଟମେଣ୍ଟ ହେଉ କି କୋଣାର୍କ ମ୍ୟୁନିସିପାଲିଟି ଏନ୍ଏସି ହେଉ, କେହି ଆମକୁ ଗୋଟେ ଷ୍ଟାଣ୍ଡର ଜାଗା ବି ଦେଇନାହାନ୍ତି। ବର୍ତ୍ତମାନ ପାଇଁ ଆମେ ଯେଉଁ ଜାଗାରେ ଅଟୋ ଲଗାଇ କର୍ମ ଜୀବନଯାପନ କରୁଥିଲୁ କି ଟୁରିଷ୍ଟଙ୍କୁ ନେବା ଆଣିବାରେ ସହାୟତା କରିଥିଲୁ, ସେଥିପ୍ରତି ସେଇ ଯେଉଁ ଜାଗାରେ ଥିଲୁ, ବର୍ତ୍ତମାନ ପାଇଁ ସେଠି ଜଣେ ଶକ୍ତିଶାଳୀ ବ୍ୟକ୍ତି ଏବଂ ମାଫିଆ, ବାଲି ମାଫିଆ, ଜାଗା ମାଫିଆ, ଯାହାକି ସେ ଏରିଆରେ 4-5 ହୋଟେଲ କରିକି ସେ ଭଡ଼ା ଦେଉଛି ଜବରଦସ୍ତ। ଆମ ଜାଗାରେ ବର୍ତ୍ତମାନ ପାଇଁ ଘର ଗୃହ ନିର୍ମାଣ କରି ବର୍ତ୍ତମାନ ପାଇଁ କହୁଛି, ତୁମେ ଅଟୋବାଲା ଉଠିଯାଅ, ନହେଲେ ଭାଙ୍ଗିଦେବି, ବାଡ଼େଇ ଦେବି, ଗାଳି ଗୁଲଜ କରୁଛି। ସେଥିପାଇଁ ତା ଗୃହ ନିର୍ମାଣ ବନ୍ଦ କରାଯାଉ। ଆମକୁ କୋଣାର୍କ ଏନ୍ଏସିର ଗୋଟେ ଏନ୍ଏସି, ମ୍ୟୁନିସିପାଲିଟି ହେଉ ଏବଂ ରେଭିନ୍ୟୁ ଗଭର୍ଣ୍ଣମେଣ୍ଟ ସବୁ ଇଏ କରି ଆମକୁ ଗୋଟେ ଷ୍ଟାଣ୍ଡ ପ୍ରଦାନ କରାଯାଉ। ଆମେ ଏଥିରେ ଖୁସି ହେବୁ। ସେଥିପାଇଁ ଧାରଣାରେ ଆମେ ବସିଛୁ।
ଆମେମାନେ ଧାରଣାରେ ବସିବାର ଉଦ୍ଦେଶ୍ୟ ହେଲା, ଆଜିକି ଦୀର୍ଘ ଦିନ ଆମେମାନେ ଅଟୋ ଚଲାଇକିରି ନିଜର ଯେଉଁ ଜୀବିକା ଅର୍ଜନ କରୁଥିଲୁ, ତା ଦ୍ୱାରା ବହୁତ ବିଶୃଙ୍ଖଳିତ ସୃଷ୍ଟି ହେଲା। ଯାହାଫଳରେ ଆମେ ଷ୍ଟାଣ୍ଡରେ ଯେଉଁ ଜାଗାରେ ଅସ୍ଥାୟୀ ଭାବରେ ଅଟୋ ମାରୁଥିଲୁ, ବାରମ୍ବାର ପ୍ରଶାସନକୁ ଜଣାଇଥିଲୁ ଯେ ଆମକୁ ଗୋଟେ ସ୍ଥାନ ଦିଆଯାଉ। ସେମାନେ ଏପର୍ଯ୍ୟନ୍ତ ଆମକୁ ସ୍ଥାନ ସୁରକ୍ଷିତ କରିପାରିଲେ ନାହିଁ। କହିଲେ, ଆମର କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଯେକୌଣସି ପ୍ରକାର ଆମେ ତୁମକୁ ଗୋଟେ ଯେତେବେଳେ କରାଯିବ, ସମସ୍ତଙ୍କ ଭିତରେ ତୁମକୁ ସ୍ଥାନ ଦିଆଯିବ। ଆମେ ଯେଉଁ ଅସ୍ଥାୟୀ ସ୍ଥାନରେ ବର୍ତ୍ତମାନ ବସିଛୁ, ସେଇ ଅସ୍ଥାୟୀ ସ୍ଥାନର ଅବସ୍ଥା, ଯାହାକି କେହି ଜଣେ ବ୍ୟକ୍ତି ତାଙ୍କର ଘର ତିଆରି କରି ସେ ଜାଗାଟାକୁ ଆକବର, ଆମେ ଯେଉଁ ଅଟୋ ରହୁଛି ତାକୁ ଆକବର କରିବା ନିମନ୍ତେ କହୁଛନ୍ତି ଅଟୋ ଉଠାଇ ଦିଅ। ଏ ବାବଦରେ ସେ ବାରମ୍ବାର ବାରମ୍ବାର ଗାଳି ଗୁଲଜ କରୁଛନ୍ତି ଏବଂ ମଧ୍ୟ ଅଟୋ ଉଠାଇ ଦେବାକୁ କହୁଛନ୍ତି। ସେହି ପରିପ୍ରେକ୍ଷୀରେ ଆମେମାନେ ଉକ୍ତ ତହସିଲଦାରଙ୍କୁ ଏକଥା ଜଣାଇଥିଲୁ। ଆଜିକି ଦୀର୍ଘ 20 ଦିନ ହେଇଗଲାଣି, ସେ ଆମର କୌଣସି ପ୍ରକାର ଏ ଜିନିଷକୁ ଆଜି ଶୃଙ୍ଖଳିତରେ ପହଞ୍ଚାଇ ନାହାନ୍ତି। ଏବଂ ଆର୍ଆଇକି ମଧ୍ୟ ଜଣାଇଥିଲୁ, କଲେକ୍ଟରଙ୍କୁ, ଜିଲ୍ଲା କଲେକ୍ଟରଙ୍କୁ ଜଣାଇଥିଲୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଛୁ। ଏ ସମସ୍ତ ବିଷୟରେ ଆମେମାନେ ଯେଉଁ ହଇରାଣ ଏଠି ଅସୁବିଧା ଭୋଗ କରୁଛୁ, ଏହାର ସମାଧାନ ନିମିତ୍ତ ଆମେମାନେ ନିହାତି ଆମକୁ ଅଟୋ ଚଳାଚଳ ପାଇଁ ଯେଉଁ ପରିସ୍ଥିତିରେ ଆମେ ଚଳାଉଛୁ ଅଟୋଟା, ସେଥିପାଇଁ ଆମର ବ୍ୟବସାୟ ଦୃଷ୍ଟିରୁ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ଆମମାନଙ୍କୁ କେମିତି ସେ ଜିନିଷ ଯଦି ନ୍ୟାୟ ପ୍ରଦାନ କରାଯାଏ, ତାହେଲେ ଆମେମାନେ ଆମର ଧାରଣା ରଖିବୁ ନାହିଁ।
କୋଣାର୍କ ଏନ୍ଏସି ଦୀର୍ଘ 40-45 ବର୍ଷରୁ ସୃଷ୍ଟି ହେଇଥିଲା ବେଳେ କୋଣାର୍କ ଏନ୍ଏସିରେ ପ୍ରାୟ 150 ଅଟୋ ଚାଲୁଛି। ଆଜି ସେମାନଙ୍କୁ ଖଣ୍ଡେ ଷ୍ଟାଣ୍ଡ ଦିଆଗଲା ନାହିଁ ଅଟୋ ଚାଳକମାନଙ୍କ ପାଇଁ। ସେମାନେ ବିକ୍ଷିପ୍ତ ଭାବରେ ସେମାନେ ବସ୍ ଷ୍ଟାଣ୍ଡ ଏବଂ ମେଡ଼ିକାଲ ଛକ ଏବଂ ଟୁରିଷ୍ଟ ମାର୍କେଟ, ମନ୍ଦିର ଗେଟ୍ ଏବଂ ଲାବଣ୍ୟ ଛକ ଏବଂ ଚନ୍ଦ୍ରଭାଗା ଏବଂ ବିକ୍ଷିପ୍ତ ଭାବରେ ବସୁଛନ୍ତି। ଆଜିର ଯେଉଁ ଆମେ ଆନ୍ଦୋଳନ, ତାର ମୁଖ୍ୟ ପ୍ରସଙ୍ଗ ହେଉଛି ଟୁରିଷ୍ଟ ମାର୍କେଟ ଛକରେ ଯେଉଁ ଅଟୋ ଚାଳକ ଭାଇମାନେ ବସୁଥିଲେ, ଆଜି 20 ବର୍ଷ କାଳ ସେଠି ବସୁଥିଲେ ଏବଂ ଦୁର୍ଭାଗ୍ୟର ବିଷୟ, ସେଠି ଜଣେ ଜମି ମାଫିଆ ଏ ଅଟୋ ଷ୍ଟାଣ୍ଡ ପଛଆଡ଼େ ଘର କରୁଛି ଏବଂ ସେ ଜମି ମାଫିଆର ଏ ଆର୍ଆଇ ସାଙ୍ଗରେ ମଧୁଚନ୍ଦ୍ରିକା ଚାଲିଛି ଏବଂ ଯାହାଫଳରେ ଅଟୋ ଚାଳକ ସଂଘ ଭାଇମାନେ ବାରମ୍ବାର ଆର୍ଆଇକି କହିଥିଲେ ମଧ୍ୟ ଆର୍ଆଇ ତାକୁ ଦୃଷ୍ଟିକି ନେଉନାହିଁ, କୌଣସି ବିହିତ ପଦକ୍ଷେପ ନେଉନାହିଁ। ଯାହାଫଳରେ ସେମାନେ ତହସିଲଦାରକୁ ମଧ୍ୟ ଆଜିକି 15-20 ଦିନ ହେଲେ ଅବଗତ କଲେଣି, ତହସିଲଦାର ମଧ୍ୟ ନୀରବ। ତେଣୁ ଯେଉଁଥିପାଇଁ ଆମେ ଆଜି ଧାରଣାରେ ବସିଛୁ, ଆମର ମୁଖ୍ୟ ଦାବି ଯେ ବେଆଇନ ଭାବେ ଘର କରୁଥିବା ଜମି ମାଫିଆ ତାର ଘର ବନ୍ଦ ରହୁ, ବେଆଇନ ଭାବେ ତିଆରି କରୁଛି। ଆମେ 20 ବର୍ଷ କାଳ ସେଠି ଅଟୋ ରଖୁଥିଲୁ, ଆମକୁ ବସିବା ପାଇଁ ସୁଯୋଗ ଦିଆଯାଉ।
ତେଣୁ ଆଜି କୋଣାର୍କ ଏନ୍ଏସି ଅଟୋ ଚାଳକମାନଙ୍କୁ ଷ୍ଟାଣ୍ଡ ପାଇଁ ଜାଗା ଦେବା କଥା, ତା ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ଦେଇପାରିଲା ନାହିଁ। ଆଉ ରେଭିନ୍ୟୁରେ ମଧ୍ୟ ରେଭିନ୍ୟୁ ଅଫିସର ତହସିଲଦାରଙ୍କୁ ମଧ୍ୟ କହିଲେ ମଧ୍ୟ ଦେଇଲାନି। ତେଣୁ ଅଟୋ ଚାଳକ ଭାଇମାନେ ଯେମିତି ବସିପାରିବେ, ସେଥିପାଇଁ ତାଙ୍କୁ ଷ୍ଟାଣ୍ଡ ପାଇଁ ଜାଗା ଦେବା ପାଇଁ ଆଜି ଆମେ ଆନ୍ଦୋଳନ ମାଧ୍ୟମରେ ଆମେ ନିବେଦନ କରୁଛୁ।
ଅଟୋ ଆସୋସିଏସନ ପକ୍ଷରୁ ହେଉଥିବା ଆନ୍ଦୋଳନର ପ୍ରଭାବ ସାଧାରଣ ପର୍ଯ୍ୟଟକ ଏବଂ ଯାତ୍ରୀଙ୍କ ଉପରେ ପଡ଼ିବାରୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଗୋପ ତହସିଲଦାର। ଅଟୋ ଚାଳକମାନଙ୍କ ଦାବିପତ୍ର ଗ୍ରହଣ କରି ଆଗାମୀ ଦିନରେ କୌଣସି ବେଆଇନ ଗୃହ ନିର୍ମାଣ ନ ହେବା ସହିତ ଅଟୋ ଚାଳକମାନଙ୍କ ପାଇଁ ସ୍ଥାୟୀ ପ୍ରତିକାର କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣାସ୍ଥଳରୁ ହଟିଥିଲେ ଅଟୋ ଚାଳକ।
ହଁ, ସେଇଟା ଯେଉଁ ତାଙ୍କର ଡିମାଣ୍ଡ ଥିଲା ମୁଁ ଶୁଣିଲି। ସେ ଗୋଟେ କନଷ୍ଟ୍ରକ୍ସନ୍ ହେଉଛି, ଅଟୋ ଷ୍ଟାଣ୍ଡ ତାଙ୍କର ଗୋଟେ ଡିମାଣ୍ଡ ଅଛି, ଆଉ ଗୋଟେ ଇଲିଗାଲ୍ କନଷ୍ଟ୍ରକ୍ସନ୍ ହେଉଛି ବୋଲିକିରି। ଇଲିଗାଲ୍ କନଷ୍ଟ୍ରକ୍ସନ୍ଟାକୁ ଆମମାନେ ଅଲରେଡ଼ି ତାକୁ ନେଇଛୁ, ଆଇନଗତ ଅନୁସାରେ ଆମମାନେ ଆକ୍ସନ୍ ନେବୁ। ତା ବାଦେ ଯେଉଁଟା ଡିମାଣ୍ଡ ଅଛି ତାଙ୍କର ଯେ ଅଟୋ ଷ୍ଟାଣ୍ଡଟା ହବ, ଆମମାନେ ପରବର୍ତ୍ତୀ ପଦକ୍ଷେପ ନେବୁ। ତାପରେ ଡିସ୍କସନ୍ କରିବୁ, ଡିସ୍କସନ୍ କରିକିରି ଆଜ୍ ପର୍ ରୁଲ୍ ଆମମାନେ କାମ କରିବୁ।
ତେବେ ଆଗାମୀ ଦିନରେ ତହସିଲଦାର ଦେଇଥିବା ପ୍ରତିଶ୍ରୁତି ଯଦି ପାଳନ ନ କରନ୍ତି, ତେବେ ଅଟୋ ଚାଳକ ସଂଘର ଆନ୍ଦୋଳନ ଅଧିକ ବ୍ୟାପକ ହେବା ନେଇ ସଂଘର କର୍ମକର୍ତ୍ତା ଧମକ ଦେଇଛନ୍ତି। Bureau report, cover Odisha.